ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ସର୍ବପ୍ରଥମେ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ପରିବାର ତରଫରୁ, ମହାକାଳ ବୈଦିକ ଗୁରୁକୁଳ ପରିବାର ତରଫରୁ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା ପରିବାର ତରଫରୁ ଆପଣମାନଙ୍କୁ ହୋଲିର ଅନେକ ଅନେକ ଶୁଭ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥ ଏବଂ ପ୍ରଭୁ ମୁକ୍ତେଶ୍ୱର ମହାଦେବ ଏବଂ ଜଗତମାତା କନକଦୁର୍ଗାଙ୍କ ଆଶୀର୍ବାଦରୁ ମୋ ଓଡ଼ିଶା ଏବଂ ମୋ ବିଶ୍ୱର ସମସ୍ତ ମିତ୍ରମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି। ଆଜିର ଏହି ପବିତ୍ର ଦିବସରେ ଯେଉଁ ବ୍ୟକ୍ତିବିଶେଷମାନେ ଜନ୍ମଗ୍ରହଣ କରନ୍ତି, ସେମାନେ ଦୀର୍ଘାୟୁ, ଶତାୟୁ ଏବଂ ପୁଣ୍ୟାତ୍ମା ହୋଇଥାନ୍ତି। ଆଜି ମୀନ 4 ଦିନ, ମାର୍ଚ୍ଚ ମାସ 18 ତାରିଖ, ଫାଲ୍ଗୁନ ମାସ 27 ଦିନ, ଶୁକ୍ରବାର। ଆଜି ଦିବସରେ ପୂର୍ଣ୍ଣିମା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶିରେ ଚନ୍ଦ୍ର, ଗଣ୍ଡନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 53 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 55 ମିନିଟ୍। ବିଛା ରାଶି, ଧନୁରାଶି, ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10ଟା 10 ମିନିଟ୍ ଠାରୁ 12ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଆଜି ଦିବସରେ କନ୍ୟା ଯଦି ରଜବତୀ ହୁଏ, ତେବେ ପୁତ୍ରବତୀ, ସୁଶୀଳା, ପରୋପକାରୀ ଏବଂ ପତିପ୍ରିୟା ହୋଇଥାଏ। ଆଜି ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ଏବଂ ପ୍ରତିପଦାର ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ପୁଷ୍କର ଦୋଷ ରହୁଛି ମୃତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଜି ଦିବସରେ ବିଭିନ୍ନ ସ୍ଥାନରେ ନାମ ସଂକୀର୍ତ୍ତନ ଏବଂ ଦୋଳ ଉତ୍ସବ ମହାସମାରୋହରେ ପାଳିତ। ଆଜିର କାଳବେଳା ରହୁଛି 8ଟା 53 ଗତେ 11ଟା 54 ମଧ୍ୟେ। ଆଜିର ଅମୃତ ବେଳା ପ୍ରାତଃ 6ଟା 41 ଗତେ ଦିବା 1ଟା 15 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 8ଟା 50 ଗତେ 10ଟା 24 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ସର୍ବପ୍ରଥମେ ଆଜିର ଏହି ପବିତ୍ର ହୋଲି ଦିବସରେ ଯେଉଁ ମିତ୍ରମାନେ ଗୃହର ଅଶାନ୍ତି ଦୂର କରିବା ପାଇଁ ଚାହାନ୍ତି, ଗୃହ ମଧ୍ୟରେ ଧନଧାନ୍ୟ ଏବଂ ସର୍ବ ସୌଭାଗ୍ୟ ପ୍ରାପ୍ତ କରିବାକୁ ଚାହାନ୍ତି, ଭକ୍ତିପୂତ ଭାବରେ ପ୍ରଭାତ ସମୟରେ ଗୃହକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଗୃହକୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ପଞ୍ଚାମୃତ କିମ୍ବା ତ୍ରିବେଣୀ ସଙ୍ଗମ ଜଳ ଦ୍ୱାରା ଘରକୁ ଭଲ ଭାବରେ ମାର୍ଜିତ କରନ୍ତୁ। ମାର୍ଜନା କରିସାରିଲା ପରେ ଗୋଟିଏ ପୂର୍ଣ୍ଣ କୁମ୍ଭଟିଏ ସ୍ଥାପନ କରନ୍ତୁ ଗୃହରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ପ୍ରୀତ୍ୟାର୍ଥେ ଏବଂ ସେଇ କୁମ୍ଭଟି ପଞ୍ଚୋପଚାରରେ ପୂଜା କରନ୍ତୁ ଲକ୍ଷ୍ମୀ ନାରାୟଣଙ୍କୁ। ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ, ସ୍ନାନ କର୍ମ କରନ୍ତୁ। କଳସଟି ସ୍ଥାପନ କରନ୍ତୁ, ଖଣ୍ଡେ ବସ୍ତ୍ର ଦିଅନ୍ତୁ, କିଛି ଫୁଲ ଦିଅନ୍ତୁ, କିଛି ଧୂପ ଦୀପ ଦିଅନ୍ତୁ, ନୈବେଦ୍ୟ କରନ୍ତୁ ଏବଂ ସେ କୁମ୍ଭ ନିକଟରେ ଗୋଟିଏ ପୂର୍ଣ୍ଣ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଘୃତ କିମ୍ବା ଜଡ଼ା ତେଲରେ ଜାଳିବା ପାଇଁ ଚେଷ୍ଟା କରନ୍ତୁ। ଦୀପ ତଳେ ଦୁଇଟି ଅରୁଆ ଚାଉଳ, କିଛି ଫୁଲ, ଏବଂ ଗୋଟିଏ ମୁଦ୍ରା ରଖିବାକୁ କେବେ ବି ଭୁଲିବେନି। ଯଦି ଆପଣଙ୍କର ସମୟ ଥାଏ, ତେବେ ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ର ପାଠ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏତିକି ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହିତ କରନ୍ତୁ ନା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶୁଭାଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କିପରି ରହିଛି ଆଜିର ଦିନ। ମେଷ ରାଶି, ଶୁଭ ଖବର ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଦୂରସ୍ଥାନକୁ ଯାତ୍ରା କରିବେ, ଅନେକ ଦିଗରୁ ଶୁଭ ଫଳମାନ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମଃ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ ଆଘାତ ପ୍ରାପ୍ତ କରିବେ, ଶାରୀରିକ ଅସୁସ୍ଥତା ଦେଖାଦେବ, ବାଦ ବିବାଦରେ ପଡ଼ିବେ, ଯାନବାହନ ଜନିତ ସମସ୍ୟା, ଦୁର୍ଘଟଣାର ଦେଖାଦେବ, ଅକସ୍ମାତ ଧନ ବ୍ୟୟର ଯୋଗ ରହୁଛି, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବିଭିନ୍ନ ଦିଗରୁ ଶୁଭ ବାର୍ତ୍ତା, ଶୁଭ ସମ୍ବାଦ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କର ସହଯୋଗ ସହାନୁଭୂତି ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି, ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ମହିଳାମାନେ ପାରିବାରିକ କ୍ଷେତ୍ରରୁ ଆନନ୍ଦ ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥ ଲାଭ କରିବେ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ, ପଦପଦବୀ ପ୍ରାପ୍ତର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମହିଳାମାନେ ଗୃହୋପକରଣ କ୍ରୟ କରିବେ, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ସୁଖ ସମୃଦ୍ଧି ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ସୁସମ୍ବାଦ ପ୍ରାପ୍ତି, ମାନ ସମ୍ମାନ ଲାଭ ଏବଂ ଆକସ୍ମିକ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ଆଜିର ମନ୍ତ୍ର ନମୋ ଶ୍ରୀ ଗଣେଶାୟ ନମଃ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ପଦପଦବୀ ପ୍ରାପ୍ତ କରିବେ, ଗୋଭୂମି ଭବନ ବାହନ ଲାଭର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଭୂମି ଭବନ ବାହନ କ୍ରୟ ବିକ୍ରୟ କରିବା ପାଇଁ ଦିବସଟି ଉତ୍ତମ ଅଟେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଷାରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଲାଭବାନ, କର୍ମକ୍ଷେତ୍ରରେ ପ୍ରଶଂସିତ, ସମ୍ମାନିତ, କୃଷି କ୍ଷେତ୍ରରେ ଅଗ୍ରଗତି, ଦୂରସ୍ଥାନକୁ ଯାତ୍ରାର ଯୋଗ, ଗୋ ଭୂମି ଭବନ ବାହନ ଲାଭ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ, କୌଣସି ଗୃହୋପକରଣ ଦ୍ରବ୍ୟ କ୍ରୟର ଯୋଗ। ଆଜି ଦିବସରେ ଆପଣ ଯଦି ହନୁମାନ ଚାଳିଶା ପାଠ କରିବେ, ତାହା ଆପଣଙ୍କ ପାଇଁ ଉତ୍ତମ ଅଟେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ପ୍ରଶଂସା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ ଅଶାନ୍ତି, କୃଷି କ୍ଷେତ୍ରରେ ଅବନତି, ବ୍ୟବସାୟରେ କ୍ଷତି, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। ଆଜିର ମନ୍ତ୍ର ନମୋ ଭଗବତେ ଶ୍ରୀ ବାସୁଦେବାୟ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁଖ ସମ୍ବାଦ ଲାଭ, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ, ମିତ୍ରମାନଙ୍କର ସମାଗମ ଘଟିବ, ବ୍ୟବସାୟରେ ଉନ୍ନତି, ଗୃହୋପକରଣ ଦ୍ରବ୍ୟ କ୍ରୟ, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଯଶମାନ ପଦ ପ୍ରତିଷ୍ଠା ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଲାଭବାନ ଏବଂ ସୁସମ୍ବାଦ ପ୍ରାପ୍ତିର ଯୋଗ। ଆଜି ଦିବସରେ ଆପଣ ଯଦି ହନୁମାନ ଚାଳିଶା ପାଠ କରନ୍ତି, ତାହା ଆପଣଙ୍କ ପାଇଁ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ହୋଲି ଦିବସରେ ଭକ୍ତି ଭାବରେ ନିଜର ଇଷ୍ଟଙ୍କର ପୂଜା ପାଠ କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ରଙ୍ଗ ଖେଳ ନିୟମ ହିସାବରେ ଖେଳିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଅନ୍ୟର କୌଣସି କ୍ଷତି ନ ଘଟିବ, ଅନ୍ୟକୁ କୌଣସି ପ୍ରକାରର କଷ୍ଟ ନ ହେବ। ସଦା ସର୍ବଦା ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।